ସମସ୍ତେ କିଛି ବାବୁ ବି ଆକୁ ଉଠେଇକି ବସେଇବେ ତ।
ସାହାଯ୍ୟ କରି ଫଟୋ ଭିଡ଼ିଓ ପୋଷ୍ଟ କରିବାର ଦୃଶ୍ୟ ଆପଣ ଅନେକ ଦେଖିଥିବେ, କିନ୍ତୁ ଏ ଦୃଶ୍ୟ ହେଉଛି ଧଉଳି ଗଣନାଟ୍ୟ ଟ୍ରକ୍ର ଦୁର୍ଘଟଣା ପରର ଦୃଶ୍ୟ। ଏହି ଦୃଶ୍ୟରେ ଆପଣ ପୀୟୂଷ ତ୍ରିପାଠୀଙ୍କୁ ଦେଖୁଛନ୍ତି, ଯେତେବେଳେ କି ସିଏ ମେଡ଼ିକାଲ ପହଞ୍ଚି ଆହତମାନଙ୍କର ଦେହର ଅବସ୍ଥା କଥା ବୁଝୁଛନ୍ତି। କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ଅଣ୍ଟା ଭାଙ୍ଗି ଯାଇଛି, କିନ୍ତୁ ପୀୟୂଷକୁ ଦେଖି ଆହତମାନଙ୍କ ଆଖିରେ ଲୁହ ଆସିଯାଉଛି। ସତରେ ପୀୟୂଷ ଯେ କେବଳ ଯାତ୍ରା ଜଗତର ଖଳନାୟକ ତା ନୁହେଁ, ସିଏ ରିଏଲ୍ ଲାଇଫ୍ର ମଧ୍ୟ ଜଣେ ଏମିତି ନାୟକ, ଯିଏକି ସାହାଯ୍ୟ କରିବା ପରେ ଫଟୋ ଭିଡ଼ିଓ ପୋଷ୍ଟ କରିବା ପାଇଁ ମନା କରିଦେଇଥିଲେ। ସାହାଯ୍ୟ କରି ବାଇଟ୍ ଦେବାର ଯେତେବେଳେ କଥା ଆସିଥିଲା, ସେତେବେଳେ ପୀୟୂଷ ମନା କରିଥିଲେ ଯେ ସାହାଯ୍ୟ କରିସାରି ମୁଁ ବାଇଟ୍ ଦେବି ନାହିଁ। ଆଜ୍ଞା ହଁ, ଇଏ ହେଉଛନ୍ତି ଯାତ୍ରାର ସେଇ ଖଳନାୟକ, ଯିଏ ହେଲେ ପୀୟୂଷ ତ୍ରୀପାଠୀ, ଯିଏ ସାହାଯ୍ୟ କରି ବାଇଟ୍ ଦେବା ପାଇଁ ଚାହାନ୍ତି ନାହିଁ। ତେବେ ଚାଲନ୍ତୁ ଦେଖିବା ମେଡ଼ିକାଲରେ ପହଞ୍ଚି ଆହତମାନଙ୍କୁ କ'ଣ ପଚାରିଥିଲେ ପୀୟୂଷ ଏବଂ କିଭଳି ବ୍ୟବସ୍ଥା କରାଯାଇଥିଲା ଆହତମାନଙ୍କ ପାଇଁ।
ଆକୁ ଉଠେଇକି ବସେଇବେ ତ। ORS ପିଇପାରିବେ?
ଲୋକଙ୍କର ଆଶୀର୍ବାଦ ପଡୁଛି ମାନେ।
ମୁଁ କାଲି ବାଙ୍ଗିରିପୋଷି ମାରିଦେଲି, ଦେଖିଲେ 200 ଆଜି ବାପୁ ଭାଇ ଫୋନ୍ କଲେ, 50 କିଲୋମିଟର ଭିତରେ। ବ୍ୟସ୍ତ ନାହିଁ, ମୁଁ ଅଛି। ଯେତେବେଳେ ଯୋଉ ମୁହୂର୍ତ୍ତରେ ଦରକାର ପଡ଼େ ବାପୁ ଭାଇ ସମସ୍ତେ କିଛି ତମ ବାବୁ ବି ଅଛନ୍ତି। ସବୁଠୁ ବଡ଼ କଥା ତମ ବାବୁ ତମ ସହିତ ହେଲା, କିଛି ନାହିଁ। ଆମ ଗାଁ ଛୁଆ ରେଡ଼ି, ପୁଣି ମିଶିକି କାମ କରିବା ହେଲା। ମୋର ବସ୍ତା। ଆପଣଙ୍କର ମଉସା କ'ଣ ହେଇଛି?
ହ୍ୟାଲୋ।
ଘରେ ପଡ଼ିଗଲା? ଭଲ ଅଛି ତ?
ହଁ।
ତମ ସିଏ ଗଲେ ବାହାଘର।
ଥାଉ ଥାଉ।
କଳାକାର ଇଏର ସମସ୍ତ ହଁ ଜଣ ବ୍ୟସ୍ତ ନାହିଁ, ସେମାନେ ସମସ୍ତେ ଭାବରେ ଭଲ ହବ।
ମାଉସୀ, ମୁଁ ଯାହା
ଅଛି, ମୁଁ ଅଛି, ମୁଁ ସବୁ ଜାଣିକି ନେଇ ଶାଢ଼ୀ ଅଛି ହେଲା। ବାବୁ କହିଲେ ମୁଁ